ସମୁଦ୍ରରେ ବଢ଼ିବ ଭାରତର ଶକ୍ତି। ଆଜି ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବିକ୍ରାନ୍ତ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଯୁଦ୍ଧପୋତକୁ ନୌସେନାରେ ସାମିଲ କରାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 30ଟି ଫାଇଟର ଜେଟ୍ ବହନ କରିବା ପାଇଁ କ୍ଷମତା ରଖିଛି ଆଇଏନ୍ଏସ୍ ବିକ୍ରାନ୍ତ। ଏହା ସହିତ ରହିଛି ସମସ୍ତ ଅତ୍ୟାଧୁନିକ ସୁବିଧା। ଏହି ବିଶାଳ ଏୟାରକ୍ରାଫ୍ଟ କ୍ୟାରିୟର ଯୁଦ୍ଧ ସମୟରେ ଶତ୍ରୁ ଦେଶର ହୋସ୍ ଉଡ଼ାଇବାରେ ସକ୍ଷମ ହେବ। ଚୀନ ଏବଂ ପାକିସ୍ତାନକୁ ଚେକ୍ ଦେବାକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ ଆଇଏନ୍ଏସ୍ ବିକ୍ରାନ୍ତ।
ସୀମାରେ ଲାଗି ରହୁଥିବା ବିବାଦ ଏବଂ ହିନ୍ଦ ମହାସାଗରରେ ଚୀନର ବଳ ବଢୁଥିବା ସମୟରେ ସମୁଦ୍ରରେ ବଢିବ ଭାରତର ଶକ୍ତି। ସମୁଦ୍ରରେ ହିନ୍ଦୁସ୍ତାନର ଶକ୍ତି ବଢାଇବା ପାଇଁ ତୟାର ନୂଆ ସିପାହୀ, ନାମ ଆଇଏନ୍ଏସ୍ ବିକ୍ରାନ୍ତ। ଶତ୍ରୁ ଦେଶର ମୁକାବିଲା କରିବା ପାଇଁ ତୟାର। ସମୁଦ୍ରରେ ମୁତୟନ ହେବାକୁ ଯାଉଛି ଭାରତର ନୂଆ ବାଦଶାହ ଆଇଏନ୍ଏସ୍ ବିକ୍ରାନ୍ତ। ନୌସେନାରେ ସାମିଲ ହେବାକୁ ଯାଉଛି ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏହି ଯୁଦ୍ଧପୋତ। ଶୁକ୍ରବାର ଆନୁଷ୍ଠାନିକ ଭାବେ ଆଇଏନ୍ଏସ୍ ବିକ୍ରାନ୍ତକୁ ନୌସେନାରେ ସାମିଲ କରାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 30ଟି ଫାଇଟର ଜେଟ୍ ଏବଂ ହେଲିକପ୍ଟର ମୁତୟନ କ୍ଷମତା ରଖିଛି ଆଇଏନ୍ଏସ୍ ବିକ୍ରାନ୍ତ। ଏଥିସହ ଏକାଥରକେ ସମୁଦ୍ରରେ 7500 କିଲୋମିଟର ବେଗ ଧାଇଁ ପାରିବ। ଘଣ୍ଟା ପ୍ରତି ବେଗ ରହିବ 52 କିଲୋମିଟର। ଏହାର ଆକାର ହେଉଛି ଫୁଟବଲ ପଡ଼ିଆ ଭଳି। ଲମ୍ବା 262 ମିଟର ହୋଇଥିବା ବେଳେ ଚଉଡ଼ା 60 ମିଟର। ସେଭଳି ଓଜନ ହେଉଛି 45,000 ଟନ୍। ଏଥିରେ 2400 କିଲୋମିଟର କେବୁଲ ବ୍ୟବହାର କରାଯାଇଛି। ଏଥିରେ 1700 ନୌସେନା ଅଧିକାରୀ ଏକାବେଳେ ମୁତୟନ ହୋଇପାରିବେ। 15 ମହଲା ଏୟାରକ୍ରାଫ୍ଟରେ ରହିଛି ସମସ୍ତ ସୁବିଧା। ଏଥିରେ 2300 ରୁମ୍ ନିର୍ମାଣ ହୋଇଛି। ସେଭଳି 16ଟି ଆଧୁନିକ ହସ୍ପିଟାଲ ବେଡ୍ ବି ରହିଛି। ଭାରତୀୟ ନୌସେନାରେ ସାମିଲ ହେବା ପାଇଁ ଏବେ ପ୍ରସ୍ତୁତ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ। ଏହା ଦେଶରେ ନିର୍ମିତ ସବୁଠୁ ବଡ଼ ଯୁଦ୍ଧପୋତ। ସମୁଦ୍ରରେ ବିକ୍ରାନ୍ତ ଯେବେ ଚକ୍କର କାଟିବ, ସେତେବେଳେ ଶତ୍ରୁ ଦେଶର ମନରେ ଭୟ ସୃଷ୍ଟି କରିବ। ଏଥିରେ ମୁତୟନ ହୋଇପାରିବ 30ଟି ଫାଇଟର ଜେଟ୍। ଏହି ଫାଇଟର ଜେଟ୍ ଗୁଡ଼ିକ ହେଉଛି ମିଗ୍ 29K, MH-60 ଏବଂ କାମୋଭ 31 ହେଲିକପ୍ଟର। ଆଇଏନ୍ଏସ୍ ବିକ୍ରାନ୍ତ ନୌସେନାରେ ସାମିଲ ହେବା ପରେ ଭାରତୀୟ ମହାସାଗର ଏବଂ ଇଣ୍ଡୋ ପାସିଫିକ୍ ରିଜିଅନରେ ଶାନ୍ତି, ସୁରକ୍ଷା ଏବଂ ସ୍ଥିରତା ବୃଦ୍ଧି ପାଇବ। କହିବାକୁ ଗଲେ ଜାଗ୍ରତ ପ୍ରହରୀ ଭାବେ କାମ କରିବ ଆଇଏନ୍ଏସ୍ ବିକ୍ରାନ୍ତ। ପୂର୍ବରୁ ଭାରତ ପାଖରେ ଗୋଟିଏ ଏୟାରକ୍ରାଫ୍ଟ ରହିଛି, ଏବେ ଏହି ସଂଖ୍ୟା ଦୁଇକୁ ବୃଦ୍ଧି ପାଇବ। ପୂର୍ବରୁ ଭାରତ ପାଖରେ ରହିଛି ଆଇଏନ୍ଏସ୍ ବିକ୍ରମାଦିତ୍ୟ। ରୁଷିଆର ସହଯୋଗରେ ନିର୍ମାଣ ହୋଇଥିଲା ଏହି ଏୟାରକ୍ରାଫ୍ଟ। ଏବେ ଆଇଏନ୍ଏସ୍ ବିକ୍ରମାଦିତ୍ୟ ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ସମୁଦ୍ରରେ ଦମ ଦେଖାଇବେ। Bureau report, News 18 Odia.
ଆସନ୍ତା 5 ତାରିଖ ପରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। 5 ତାରିଖ ପରେ ଲଘୁଚାପ ସୃଷ୍ଟି ନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ସମ୍ଭାବନା। ସେପ୍ଟେମ୍ବର ପାଇଁ ଆକଳନ ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। 5 ତାରିଖ ଯାଏଁ ସାରା ଭାରତରେ ଦୁର୍ବଳ ମୌସୁମୀ ଜାରି ରହିବ। ଆଉ 5 ପରେ ବର୍ଷାର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଭୟଙ୍କର ହେଉଛି ସୁପର ତୋଫାନ ଇନାମୋର। ପୂର୍ବ ଚୀନ ସାଗରରେ ସୃଷ୍ଟି ହୋଇଥିବା ଏହି ସୁପର ତୋଫାନର ବର୍ତ୍ତମାନ ସ୍ଥିତି କହୁଛି ଯେ ଏହା ଚଳିତ ବର୍ଷର ସବୁଠାରୁ ଶକ୍ତିଶାଳୀ, ଭୟଙ୍କର ଏବଂ ପ୍ରଳୟଙ୍କର ହୋଇପାରେ। ଜାପାନ ଓ ଚୀନ ମୁହାଁ ହେଉଥିବା ଏହି ସୁପର ତୋଫାନ ଇନାମୋର ଫିଲିପାଇନ୍ସ ଓ ତାଇୱାନ ଉପରେ ମଧ୍ୟ ଯଥେଷ୍ଟ ପ୍ରଭାବ ପକାଇବାର ଆଶଙ୍କା ରହୁଛି। ଦକ୍ଷିଣ ଜାପାନର ୱାକିନାୱା ଉପକୂଳ ସହ ଚୀନର ପୂର୍ବ ଉପକୂଳକୁ ଅତିମାତ୍ରାରେ ପ୍ରଭାବିତ କରିବାର ଆଶଙ୍କା ରହୁଛି। ବର୍ତ୍ତମାନର ସ୍ଥିତି ଅନୁଯାୟୀ ସ୍ଥଳଭାଗ ଛୁଇଁଲା ବେଳେ ପବନର ବେଗ ଘଣ୍ଟା ପ୍ରତି 257 କିଲୋମିଟର ରହିପାରେ, ଯାହାକି 314 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଆମେରିକା ଯୁଗ୍ମ ତୋଫାନ ସତର୍କତା କେନ୍ଦ୍ର ଜେଡବ୍ଲ୍ୟୁଟିସିର ସୂଚନା ଅନୁଯାୟୀ ସୁପର ତୋଫାନ ସମୁଦ୍ରରେ 50 ଫୁଟ ବା 15 ମିଟର ଉଚ୍ଚର ଜୁଆର ଉଠିବାର ସମ୍ଭାବନା ରହୁଛି। ଇନାମୋର ହିଁ 2022ରେ ବିଶ୍ୱର ସବୁଠାରୁ ଅତି ପ୍ରଭାବଶାଳୀ ଏବଂ ଭୟଙ୍କର ତୋଫାନ ବୋଲି କୁହାଯାଉଛି। ବର୍ତ୍ତମାନ ଏହା କ୍ୟାଟାଗୋରୀ 4ରେ ରହିଛି। ଜାପାନ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଛୋଟ ଛୋଟ ଦ୍ୱୀପଗୁଡ଼ିକରେ ବୁଧବାରଠାରୁ ଏହାର ପ୍ରଭାବ ଅନୁଭୂତ ହୋଇଛି। ଆସନ୍ତା ସପ୍ତାହର ଶୁକ୍ରବାର ପର୍ଯ୍ୟନ୍ତ ଏହାର ପ୍ରଭାବ ଜାରି ରହିବ। ଏ ସମୟରେ ପ୍ରବଳ ବର୍ଷା ପବନ ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଚିନ୍ତାଜନକ ହେଉଛି, ବର୍ତ୍ତମାନ ଏହା ଯେଉଁଭଳି ଭାବରେ ଉଗ୍ର ରୂପରେ ରହିଛି, ତାହା ଜାପାନର ମୁଖ୍ୟ ଦୂରଠାରୁ ଅବସ୍ଥିତ ଛୋଟ ଛୋଟ ଦ୍ୱୀପ ଦେଇ ଗତି କରୁଛି। ସଂଖ୍ୟା କମ୍ ହେଲେ ବି ସେଠାରେ ଲୋକେ ବସବାସ କରୁଛନ୍ତି। ତେଣୁ ସ୍ଥିତି ଆଗକୁ ଆହୁରି ଭୟଙ୍କର ହୋଇପାରେ। ଏହାକୁ ଦୃଷ୍ଟିରେ ରଖି ଉଦ୍ଧାର କାର୍ଯ୍ୟ ଉପରେ ଫୋକସ୍ କରୁଛନ୍ତି ଜାପାନ ପ୍ରଶାସନ। ତାଇୱାନ ଓ ଚୀନ ମଧ୍ୟ ଦେଇ ଏହା ଦକ୍ଷିଣ କୋରିଆ ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ରାଜଧାନୀରେ ଶୁଭଶ୍ରୀ ହତ୍ୟାକାଣ୍ଡ ମାମଲା ନେଇଛି ନୂଆ ମୋଡ଼। ଶୁଭଶ୍ରୀଙ୍କ କଲ୍ ଡିଟେଲ୍ସ ରେକର୍ଡ ବା ସିଡିଆର୍ ଅନୁଧ୍ୟାନ ପରେ ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସିଛି। ଅଟକ ଥିବା ଯୁବକ ଶୁଭଶ୍ରୀଙ୍କ କ୍ଲାସମେଟ୍ ନୟାଗଡ଼ର ଚିଣ୍ଟୁ। ହତ୍ୟା ଦିନ 27 ସେକେଣ୍ଡର ଶେଷ କଲ୍ କରିଥିଲେ ଶୁଭଶ୍ରୀ। ଶେଷ କଲ୍ ପୂର୍ବରୁ 7 ଥର କରିଥିଲେ କଲ୍ ଏବଂ ଶୁଭଶ୍ରୀ ହତ୍ୟାକାଣ୍ଡ ଘଟଣାକୁ ରହସ୍ୟକୁ ଠେଲି ଦେଇଛି ପରିବାର ଲୋକଙ୍କ ଅଭିଯୋଗ। ଅଟକ ଥିବା ଅଭିଯୁକ୍ତ ହେଉଛନ୍ତି ନୟାଗଡ଼ର ଚିଣ୍ଟୁ, ଯାହାକି ଶୁଭଶ୍ରୀଙ୍କର କ୍ଲାସମେଟ୍। ଉଭୟଙ୍କ ମଧ୍ୟରେ ଥିବା ଦୀର୍ଘ ଦିନର ସମ୍ପର୍କକୁ ସ୍ୱାମୀ ଅନନ୍ତ ବିରୋଧ କରନ୍ତି, ଯାହାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ଶୁଭଶ୍ରୀ ହତ୍ୟାକାଣ୍ଡ ମାମଲାର ବଡ଼ ସୁରାଗ। ଅଟକ ଯୁବକକୁ ମୃତ୍ୟୁ ପୂର୍ବରୁ ଫୋନ୍ କରିଥିଲେ ଶୁଭଶ୍ରୀ। ସସ୍ପେନ୍ସ ଖୋଲିବ 27 ସେକେଣ୍ଡର ଶେଷ କଲ୍। ହତ୍ୟା ପଛରେ କ୍ଲାସମେଟ୍ ଚିଣ୍ଟୁ ନା ସ୍ୱାମୀ ଅନନ୍ତ? ଭୁବନେଶ୍ୱର ଶାସ୍ତ୍ରୀନଗର ଶୁଭଶ୍ରୀ ମହାପାତ୍ର ହତ୍ୟା ଘଟଣାର ରହିଛି ନୟାଗଡ଼ ଲିଙ୍କ। ପୋଲିସ ନୟାଗଡ଼ର ଜଣେ ଯୁବକକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ପାଇଛି ବଡ଼ ସୁରାଗ। ଶୁଭଶ୍ରୀ ମରିବାର ଅଧଘଣ୍ଟା ପୂର୍ବରୁ ସମ୍ପୃକ୍ତ ଯୁବକକୁ କରିଥିଲେ ଶେଷ କଲ୍। ସେହି କଲ୍ର ଅବଧି ଥିଲା ମାତ୍ର 27 ସେକେଣ୍ଡ। ଶେଷ କଲ୍ ପୂର୍ବରୁ ସେଦିନ 7ରୁ ଅଧିକ ଥର କଲ୍ କରିଥିଲେ ଶୁଭଶ୍ରୀ। ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବା ପରେ ଅଟକ ଯୁବକ ଓ ଶୁଭଶ୍ରୀଙ୍କ ମଧ୍ୟରେ କ'ଣ ଥିଲା ସମ୍ପର୍କ? କାହିଁକି ଶୁଭଶ୍ରୀ ତାଙ୍କୁ କଲ୍ କରିଥିଲେ? ସେଦିନ ଶେଷ କଲ୍ରେ ଶୁଭଶ୍ରୀ ତାଙ୍କୁ କ'ଣ କହିଥିଲେ? ଏନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ପୋଲିସ ଛାନଭିନ ଚଳାଇଛି।
ସେପଟେ ଅଟକ ଥିବା ଯୁବକକୁ ଚିହ୍ନିଛନ୍ତି ଶୁଭଶ୍ରୀଙ୍କ ସ୍ୱାମୀ। କୁହାଯାଉଛି, ନୟାଗଡ଼ ଯୁବକଙ୍କ ସହ ଶୁଭଶ୍ରୀଙ୍କର ଥିଲା ଭଲ ସମ୍ପର୍କ, ଯାହାକୁ ବାରମ୍ବାର ବିରୋଧ କରୁଥିଲେ ଶୁଭଶ୍ରୀଙ୍କ ସ୍ୱାମୀ, ଯାହା ଏବେ ମାମଲାକୁ ଦେଇଛି ଭିନ୍ନ ମୋଡ଼।
ଏପଟେ ଶୁଭଶ୍ରୀ ହତ୍ୟାକାଣ୍ଡ ଘଟଣାକୁ ରହସ୍ୟକୁ ଠେଲି ଦେଇଛି ପରିବାର ଲୋକଙ୍କ ଅଭିଯୋଗ। ଅଟକ ଥିବା ଅଭିଯୁକ୍ତ ହେଉଛନ୍ତି ନୟାଗଡ଼ର ଚିଣ୍ଟୁ, ଯାହାକି ଶୁଭଶ୍ରୀଙ୍କର କ୍ଲାସମେଟ୍। ଉଭୟଙ୍କ ମଧ୍ୟରେ ଦୀର୍ଘଦିନର ସମ୍ପର୍କ, ଯାହାକୁ ସ୍ୱାମୀ ଅନନ୍ତ ବିରୋଧ କରନ୍ତି। ଅନ୍ୟପଟେ 30 ତାରିଖ ସନ୍ଧ୍ୟା 6ଟା 30ରେ ପୁଅକୁ ଟ୍ୟୁସନରେ ଛାଡ଼ିଥିଲେ ଶୁଭଶ୍ରୀ। 7ଟା 30ରେ ପୁଅ ଘରେ ପହଞ୍ଚିଲା ବେଳକୁ ଖୋଲା ଥିଲା ଘର କବାଟ, ମରି ସାରିଥିଲା ମା। ପୁଅ ଭିଡିଓ କଲ୍ କରିଥିଲା ଆଈ ଓ ବାପାଙ୍କୁ। ବାପା ତା ପୂର୍ବଦିନ ଘର ଜଗତସିଂହପୁର ଯାଇ ସେଦିନ ବିମାନ ବନ୍ଦର ପାଖରେ ଡ୍ୟୁଟିରେ ଥିଲେ। କନଫରେନ୍ସ କଲ୍ରେ ଆଈ ଓ ମାଙ୍କୁ ମାର ମରିଥିବାର ଦେଖାଇଥିଲେ।
ଜ୍ୱାଇଁ ଯାଇଥିଲେ 2 ଦିନ ହେଲା ଗାଁକୁ, ତା ଭିତରେ ସେ ଇଏ କରିଛି। ଯାହାକୁ ଧରା ହେଇଛି ଆମେ କିଛି କହିପାରିବୁନି ତା ବିଷୟରେ, କିନ୍ତୁ ପ୍ରକୃତ ଯିଏ ଦୋଷୀ ତାକୁ ଧରାଯାଉ, ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ, କିନ୍ତୁ ତାକୁ ଫାଶୀ ଦିଆଯାଉ।
ମୋ ଝିଅର ମୁହଁ ଦେଖେଇଲା, ମା ମୋ ମା କାହିଁକି ଉଠୁନି ବୋଲି ମୋତେ ଦେଖେଇଲା। ମୁଁ କହିଲି ଯେ ଦେଖିକି କାମୁଡ଼ିଲେ ଉଠିବ। ମୁଁ ଭାବିଲି ତାକୁ ଥଟ୍ଟା କରିକି ଶୋଇଥିବ ବୋଲି। ଦେଖିଲା ବେଳକୁ ଉଠେଇଲା ବେଳକୁ ଫେଣ ଫେଣ ବାହାରିକି ରକ୍ତ ରକ୍ତ ବାହାରିଛି। କ'ଣ ଅନୁମାନ କରିବି? ମୁଁ କାହାକୁ ବି ବିଶ୍ୱାସ କରିପାରୁନି। ମୋ ଝିଅର କାହା ସାଥିରେ କିଛି ସମ୍ପର୍କ ବି ନାହିଁ। ମୋ ଝିଅ ଅତି ଶାନ୍ତଶିଷ୍ଟ ସରଳ। ଅଳ୍ପ ଦିନ ହେଲା ସେଇଠି ଘରକୁ ଆସିକି 6 ମାସ ହେଲା ରହିଥିଲା ଘର ନେଇକି।
ନୟାଗଡ଼ ସଦର ଥାନା ମାନପୁର ଗାଁର ପ୍ରଫୁଲ୍ଲ ମହାପାତ୍ରଙ୍କର ଏକମାତ୍ର ଝିଅ ଶୁଭଶ୍ରୀ ମହାପାତ୍ର 5 ବର୍ଷ ତଳେ ଜଗତସିଂହପୁର ଅଞ୍ଚଳର ଅନନ୍ତ ନାରାୟଣ ନାଥଙ୍କୁ ପ୍ରେମ ବିବାହ କରିଥିଲେ। ଅନନ୍ତ ଭୁବନେଶ୍ୱରରେ ଚାକିରି କରୁଥିବାରୁ ତାଙ୍କର 3 ବର୍ଷ ପୁଅ ସହ ଶୁଭଶ୍ରୀଙ୍କୁ ନେଇ ଭଡ଼ା ଘରେ ରହୁଥିଲେ।
ସନ୍ଧ୍ୟା 6ଟାରୁ 7ଟା 30, ଏହାରି ଭିତରେ ଶୁଭଶ୍ରୀ ଯେତେବେଳେ ପୁରୁଷ ବନ୍ଧୁକୁ କଲ୍ କରିଛନ୍ତି, ସେତେବେଳେ ଘର ଭିତରକୁ ଏଣ୍ଟ୍ରି କରିନାହାନ୍ତି ତ ଅନନ୍ତ? ଦେଖିନାହାନ୍ତି ତ ଫୋନ୍ କଲ୍ କି ପୁରୁଷ ବନ୍ଧୁ ଆସିନାହାନ୍ତି ତ ଘରକୁ?
ଯାହା ଏବେ ଅନେକ ପ୍ରଶ୍ନ ହୋଇ ଖାଡ଼ା ହେଇଛି ପୋଲିସ ପାଖରେ। ତେବେ କେବେ ପୋଲିସ ପରଦା ହଟାଉଛି, ଏ ପ୍ରଶ୍ନ ଉପରୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଏବେ ରାଜ୍ୟ ବିଜେପି ଶିବିର ଚଳଚଞ୍ଚଳ, କାରଣ ସେପ୍ଟେମ୍ବରରେ ବିଜେପି ମୁଖ୍ୟାଳୟରେ ଲାଗି ରହିବ ଗହଳି। ରାଜ୍ୟ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିବାକୁ ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି, ରାଜ୍ୟ ପ୍ରଭାରୀ ଏବଂ ଦଳୀୟ ସଂଗଠକ। ସେପଟେ ପୁରୀରେ ହେବ କାର୍ଯ୍ୟକର୍ତ୍ତା ପ୍ରଶିକ୍ଷଣ ଶିବିର। ଦଳ ଭିତରେ ଥିବା ଦ୍ୱନ୍ଦ୍ୱ ଦୂର କରିବେ କେନ୍ଦ୍ରୀୟ ନେତୃତ୍ୱ, ଆଉ 2024 ନିର୍ବାଚନ ଜିତିବାକୁ ଦେବେ ଗୁରୁମନ୍ତ୍ର।
ଆହୁରି ଆକ୍ଟିଭ ହେବ ରାଜ୍ୟ ବିଜେପି, ସେଥିପାଇଁ ହୋଇଛି ଆକ୍ସନ ପ୍ଲାନ୍। ଚଳିତ ମାସ ପ୍ରଥମ ସପ୍ତାହରେ ଓଡ଼ିଶା ଆସୁଛନ୍ତି ବିଜେପିର ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। ସୂଚନା ଅନୁସାରେ 5 ଏବଂ 6 ତାରିଖରେ ଓଡ଼ିଶାରେ ରହିବେ ବଂଶଲ। ସେଥିପାଇଁ ଏବେଠାରୁ ଉତ୍ସାହିତ କର୍ମକର୍ତ୍ତା। ସେପଟେ ପୁରୀରେ ଚଳିତ ମାସ ତୃତୀୟ ସପ୍ତାହରେ ଅନୁଷ୍ଠିତ ହେବା ପାଇଁ ଯାଉଛି ବିଜେପି କର୍ମକର୍ତ୍ତା ପ୍ରଶିକ୍ଷଣ ଶିବିର। 21 ଏବଂ 22 ତାରିଖରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବା ସମ୍ଭାବନା ରହିଛି। କାର୍ଯ୍ୟକ୍ରମରେ ରାଜ୍ୟ ପ୍ରଭାରୀ, କେନ୍ଦ୍ରୀୟ ସଂଗଠକ ତଥା ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିଏଲ୍ ସନ୍ତୋଷଙ୍କ ସମେତ ବହୁ ଜାତୀୟ ସ୍ତରର ନେତା ଯୋଗଦେବା କାର୍ଯ୍ୟକ୍ରମ ରହିଛି। ସେପଟେ 29 ଏବଂ 30 ତାରିଖରେ ଓଡ଼ିଶା ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ତେଣୁ ପଦ୍ମ କ୍ୟାମ୍ପକୁ ବଳ ମିଳିବା ଆଶା କରାଯାଉଛି।
କ୍ଷେତ୍ରୀୟ ପ୍ରଭାରୀ ଅଛନ୍ତି ମାନନୀୟ ସୁନୀଲ ବଂଶଲଜୀ, ସିଏ 5, 6 2 ଦିନିଆ ଗସ୍ତରେ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନର ତାର ସାଂଗଠନିକ ପ୍ରସ୍ତୁତି ଏବଂ କେନ୍ଦ୍ରୀୟ ନେତାଙ୍କର ମାର୍ଗଦର୍ଶନରେ ଆଗାମୀ ଇଏକୁ ଖସଡ଼ାକୁ ପ୍ରସ୍ତୁତ କରିବ।
ବିଜେପି ନେତାଙ୍କ ମତରେ ଏଭଳି ସାଂଗଠନିକ କାର୍ଯ୍ୟକ୍ରମ 2024 ନିର୍ବାଚନ ପୂର୍ବରୁ ଦଳ ମଧ୍ୟରେ ଉତ୍ସାହ ଭରିବ। ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ କହିଛନ୍ତି, ବିଭିନ୍ନ ରାଜ୍ୟରେ ଦଳୀୟ ସଂଗଠନକୁ ସଜାଡ଼ିବା ଏବଂ ଦଳ ପାଇଁ ଅନେକ ସମ୍ଭାବନା ସୃଷ୍ଟି କରିବାରେ ସୁନୀଲ ବଂଶଲଙ୍କର ଖ୍ୟାତି ରହିଛି। ସେହିଭଳି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ କହିଛନ୍ତି, ଜେପି ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତି କରୁଛି ମୋର୍ଚ୍ଚା। ତେବେ ରାଜନୈତିକ ସମୀକ୍ଷକଙ୍କ ମତରେ କେନ୍ଦ୍ରୀୟ ନେତାମାନେ ଗସ୍ତ ସମୟରେ ଦଳୀୟ ସଂଗଠନକୁ ସଜାଡ଼ିବା ଉପରେ ପ୍ରାଥମିକତା ଦେବା ଜରୁରୀ।
ଆମ କାର୍ଯ୍ୟ ସଂଗଠନ କାର୍ଯ୍ୟକୁ ଆଉ ତ୍ୱରାନ୍ୱିତ କରିବା ପାଇଁ ଏଥିରେ ଯୋଜନା ପ୍ରସ୍ତୁତ ହେଉଛି ହେବ। ଏଇ କଥା ନିଶ୍ଚିତ ଆମ ପାଇଁ ସମସ୍ତଙ୍କ ପାଇଁ ଉତ୍ସାହର ବିଷୟ ଏବଂ ଆମେ ଯେଉଁ ଯେଉଁ ଜାଗାରେ ଆଉ କମି ଅଛି ତାକୁ ଆଉ ଟିକେ ମଜବୁତ କରିବା ପାଇଁ ଏଥିରେ ପ୍ରୟାସ କରିବୁ ଏଇ ଯୋଜନା ମାଧ୍ୟମରେ। ଏଇଟା ଆମେ ଭାବିପାରୁଛୁ, ସେଇଟା ହେଉଛି ଉତ୍ସାହର କାରଣ।
ଘରର ଦାୟିତ୍ୱଟା ମହିଳାଟେ ହିଁ ନିଏ। ତେଣୁ ଆମ ପାଇଁ ସବୁଠୁ ବଡ଼ ସୌଭାଗ୍ୟର ବିଷୟ, ମହିଳା ମୋର୍ଚ୍ଚା ପାଇଁ ଇଏ ସବୁଠୁ ବଡ଼ ସୌଭାଗ୍ୟର ବିଷୟ ଯେ ଦଳର ମୁରବୀ ଯିଏ ସର୍ବଭାରତୀୟ ସ୍ତରର ଯିଏ ସର୍ବୋଚ୍ଚ ନେତା, ସିଏ ଆମ ପାଖରେ ଆସିକି ପହଞ୍ଚୁଛନ୍ତି ଏବଂ ଆମେ ମଧ୍ୟ 2022ରୁ ପ୍ରସ୍ତୁତି ଆରମ୍ଭ କରିବୁ 2024 ପାଇଁ।
ଏବେ ନିକଟରେ ଅମିତ ଶାହ ବି ଆସିଥିଲେ, ତାପରେ ଦଳର କିଛି ଚଳଚଞ୍ଚଳ ବୋଲି ଭାବିଛୁ ଏବଂ ଦଳ ପାଇଁ ଜଣେ ନୂଆ ପ୍ରଭାରୀ ମଧ୍ୟ ସୁନୀଲ ବଂଶଲ ନିଯୁକ୍ତ ହୋଇଛନ୍ତି। ଆଶା କରାହେଉଛି କିଛି କରିବେ, ନିଶ୍ଚିତ ଭାବରେ ସରକାରଙ୍କୁ ଗୋଟେ ପ୍ରକୃତ ବିରୋଧୀ ଦଳ ଭାବରେ କାମ କରିପାରିବେ, ଯେଉଁଟାକି ଆଗାମୀ ନିର୍ବାଚନରେ ସେମାନଙ୍କୁ ବହୁତ ଫଳପ୍ରଦ ହେବ ବୋଲି ମୋର ବିଶ୍ୱାସ।
24 ପାଇଁ ସମସ୍ତେ ପ୍ରସ୍ତୁତ ହେଲେଣି। ସେହି କ୍ରମରେ ପ୍ରଥମେ ତୃଣମୂଳ ସ୍ତରରେ ଦଳୀୟ କର୍ମକର୍ତ୍ତା ଓ ସମର୍ଥକଙ୍କୁ ଉତ୍ସାହିତ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ତିନି ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
2024 ପାଇଁ ବିଜେଡିର ବଡ଼ ପ୍ଲାନ୍। ମହିଳା ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ପ୍ରସ୍ତୁତ ହେଲେଣି ବିଜେଡିର ମହିଳା ବ୍ରିଗେଡ୍। ଏଥିପାଇଁ ବିଜୁ ମହିଳା ଜନତା ଦଳର କରାଯାଇଛି ନବକଳେବର। 30 ଜିଲ୍ଲା ପାଇଁ ଘୋଷଣା କରାଯାଇଛି କମିଟି, ଆଉ 23 ଜଣଙ୍କୁ ଉପଦେଷ୍ଟା ଭାବରେ ମନୋନୀତ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। 3 ଜଣଙ୍କୁ ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ କରାଯାଇଥିବା ବେଳେ 45 ଜଣ ବରିଷ୍ଠ ଉପସଭାନେତ୍ରୀ, 71 ଜଣ ସାଧାରଣ ସମ୍ପାଦିକା, 33 ଜଣ ସହ ସମ୍ପାଦିକା ମନୋନୀତ କରାଯାଇଛି। ସେହିପରି 34ଟି ସାଂଗଠନିକ ଜିଲ୍ଲା ପାଇଁ ସଭାନେତ୍ରୀ ଓ କାର୍ଯ୍ୟକାରୀ ପରିଷଦ ସଦସ୍ୟ ଭାବରେ ମୋଟ 68 ଜଣଙ୍କୁ ମନୋନୀତ କରିଛନ୍ତି ନବୀନ।
ନବୀନଙ୍କ ମହିଳା ବ୍ରିଗେଡ୍। ବିଜେଡିର ମହିଳା ଭୋଟ ବ୍ୟାଙ୍କ ଦାୟିତ୍ୱ ରହିବ ମହିଳା ବ୍ରିଗେଡଙ୍କ ହାତରେ। ବିଜୁ ମହିଳା ଜନତା ଦଳର ପୁନର୍ବିନ୍ୟାସ କରିଛନ୍ତି ସଭାପତି ନବୀନ ପଟ୍ଟନାୟକ। ଯୁବ ଛାତ୍ର ଶାଖା ଭଳି ମହିଳା ଶାଖାର କରିଛନ୍ତି ନବକଳେବର। ଗଢ଼ାଯାଇଛି ଏକ ବଡ଼ ଟିମ୍। 2019ରେ ବିଜେଡିର ବୃହତ୍ ବିଜୟ ବ୍ୟବଧାନ ପଛରେ କାମ ଦେଇଥିଲା ମହିଳା କାର୍ଡ। ବିଜେଡି ଭୋଟ ବ୍ୟାଙ୍କରେ ବଡ଼ ଭାଗିଦାରୀ ସାଜିଥିଲେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ।
ତାଛଡ଼ା ଲୋକସଭାରେ 33% ମହିଳାଙ୍କୁ ପ୍ରାର୍ଥୀ କରି ଦଳ ବଡ଼ ଫାଇଦା ହାତେଇଛି। ସେହିପରି ମନ୍ତ୍ରିମଣ୍ଡଳରେ ପାଞ୍ଚ ପାଞ୍ଚ ଜଣ ମହିଳାଙ୍କୁ ସ୍ଥାନ ଦେଇ ନବୀନ ଦଳରେ ମହିଳାଙ୍କ ଗୁରୁତ୍ୱକୁ ପ୍ରମାଣିତ କରିଛନ୍ତି। 2024 ବିଧାନସଭା ନିର୍ବାଚନରେ 35% ମହିଳାଙ୍କୁ ପ୍ରାର୍ଥୀ କରିବା ନେଇ ଦଳ ଚିନ୍ତା କରୁଛି। ମହିଳା ବ୍ରିଗେଡ୍ରେ ସ୍ଥାନ ପାଇଥିବା ନେତ୍ରୀମାନେ ସୁପ୍ରିମୋଙ୍କୁ କୃତଜ୍ଞତା ଜଣାଇବା ସହ ଦଳୀୟ ନିର୍ଦ୍ଦେଶ ଅନୁସାରେ କାମ କରିବେ ବୋଲି କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଗତି ରଥକୁ ଆଗକୁ ନେଉଛନ୍ତି, ସେଥିରେ ଆମେ ସମସ୍ତେ ଜଣେ ଜଣେ ସାରଥି ହେଇଛୁ ଏବଂ ସେ କ୍ଷେତ୍ରରେ ସମସ୍ତଙ୍କର ସହଯୋଗ ରହିଛି। କେବଳ ବିଜୁ ମହିଳା ଜନତା ଦଳ ନୁହେଁ, ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଆଜି ସହଭାଗିତା ରହିବା ଦରକାର।
ସ୍ୱୟଂ ସହାୟକ ଗୋଷ୍ଠୀ ସହାୟକରେ ସେ ଅଙ୍ଗନବାଡ଼ି ହୁଅନ୍ତୁ, ନିର୍ମାଣ ଶ୍ରମିକ ହୁଅନ୍ତୁ, ଆଶା ପାଚିକା ଠାରୁ ଆରମ୍ଭ କରି ଡୋମେଷ୍ଟିକ୍ ୱାର୍କର, ବିଶେଷ କରି ଆପଣ ଦେଖନ୍ତୁ ଯେଉଁ ସଫେଇ କର୍ମଚାରୀ, ସ୍ୱଚ୍ଛ ସାଥୀ, ସେମାନଙ୍କର ବି ଦିନକୁ ଦିନ ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି ଏବଂ ମହିଳାମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ବିଶେଷ ଗୁରୁତ୍ୱ ଦେଉଛନ୍ତି।
ଯେ ଗଞ୍ଜାମରେ ଯେଉଁ ମାଆଙ୍କ କଥା, ପ୍ରମିଳା ବିଷୋୟୀଙ୍କ କଥା କୁହନ୍ତୁ, ତାଙ୍କୁ ଗାଁରୁ ନେଇକି ଦିଲ୍ଲୀରେ ପହଞ୍ଚିଲେ ଓଡ଼ିଶାର ପ୍ରତିନିଧିତ୍ୱ କରିବା ପାଇଁ। ଇଏ ହେଉଛି ମହିଳାମାନଙ୍କୁ ସମ୍ମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ। ସେମିତି ଯେଉଁ ମମତା ମହନ୍ତ ବୋଲି ଜଣେ ଆମର ମୟୂରଭଞ୍ଜର ଭଉଣୀ ଅଛନ୍ତି, ତାଙ୍କୁ ମଧ୍ୟ ରାଜ୍ୟସଭାକୁ ପଠାଇଲେ।
2024 ପାଇଁ ସଂଗଠନକୁ ବିସ୍ତାର କରୁଛି ବିଜେଡି। ଏଥିପାଇଁ ସାଂଗଠନିକ ସ୍ଥିତିରେ କରାଯାଉଛି ଅଦଳବଦଳ। ଯୁବ ଓ ଛାତ୍ର ଶାଖାକୁ ଦିଆଯାଇଛି ନୂଆ ରୂପ। ସେପଟେ ଦଳର ବରିଷ୍ଠ ନେତାମାନଙ୍କୁ ପର୍ଯ୍ୟବେକ୍ଷକ ଭାବେ 30 ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ମନ୍ତ୍ରୀ ବିଧାୟକମାନଙ୍କୁ ଦେବେ ଗୁରୁମନ୍ତ୍ର।
ଡେଭଲପମେଣ୍ଟ ପ୍ରକ୍ରିୟାକୁ ତାକୁ ଆଗକୁ ନେବା ପାଇଁ ଏଇଟା କେମିତି ଲୋକଙ୍କୁ ପର୍କୋଲେଟ୍ କରିବ, ସେଥିପାଇଁ ଆମ ସାଂଗଠନିକ କାର୍ଯ୍ୟକ୍ରମ ଜାରି ରହିଥାଏ। କର୍ମକର୍ତ୍ତା ଯେଉଁ ଲିଷ୍ଟ ପ୍ରକାଶିତ ହେଇଛି, ଅନୁମୋଦନ ହେଇଛି ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା, ତେଣୁ ସେ ଛାମୁଆ ସଂଗଠନ ତିନୋଟିର ଯୁବ, ଛାତ୍ର, ମହିଳା, ଏଇଟା ସ୍ୱାଭାବିକ ଭାବରେ ସେମାନଙ୍କୁ ଉତ୍ସାହିତ କରିବ।
2024 ସାଧାରଣ ନିର୍ବାଚନ ପାଇଁ ବିଜେଡି ଯୁବକଙ୍କୁ ଅଧିକ ଗୁରୁତ୍ୱ ଦେଉଛି। କୁହାଯାଉଛି, ଟିକେଟ୍ ବଣ୍ଟନ ବେଳେ ବି ଯୁବବର୍ଗଙ୍କୁ ନବୀନ ଅଧିକ ଗୁରୁତ୍ୱ ଦେଇପାରନ୍ତି। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପଦ୍ମଶ୍ରୀ କମଳା ପୂଜାରୀଙ୍କୁ ନେଇ ଚର୍ଚ୍ଚା। ଗୁରୁତର ଅସୁସ୍ଥ ଥିବା କମଳାଙ୍କୁ ଆଇସିୟୁ ଭିତରେ ନଚାଯିବା ଭିଡିଓ ଭାଇରାଲ ହେବା ପରେ ସୃଷ୍ଟି ହୋଇଛି ଉଦ୍ବେଗ। ଦେଖନ୍ତୁ ଏ ଭିଡିଓଟିକୁ, ଯେଉଁଠି ଆଇସିୟୁ ଭିତରେ କମଳାଙ୍କୁ ଜଣେ ମହିଳା ଅଣ୍ଟାକୁ ଅଣ୍ଟା ଲଗାଇ ନଚାଉଛନ୍ତି। ଗତ 24 ତାରିଖରେ ପଦ୍ମଶ୍ରୀ କମଳା ପୂଜାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଡାକ୍ତରୀ ଦଳ ତାଙ୍କ ଚିକିତ୍ସାରେ ନିୟୋଜିତ ହୋଇଥିଲେ। ଭାଇରାଲ ହୋଇଥିବା ଭିଡିଓରେ ଦେଖାଯାଇଛି, ଜଣେ ସମାଜସେବୀ ଆଇସିୟୁ ଭିତରକୁ ଯାଇ କମଳାଙ୍କୁ ନଚାଇଛନ୍ତି, ଯାହାକୁ ଘୋର ବିରୋଧ କରିଛି କୋରାପୁଟର ପରଜା ସଂଘ। ସଂଘ ପ୍ରଶ୍ନ କରିଛି ଯେ ଆଇସିୟୁ ଭିତରକୁ କେମିତି କ୍ୟାମେରା ନେବାକୁ ଦିଆଗଲା, ଆଉ ଜଣେ ଗୁରୁତର ରୋଗୀଙ୍କୁ କିଭଳି ନଚାଗଲା? ଯଦି ଅଘଟଣ ଘଟିଥାନ୍ତା, କିଏ ଦାୟୀ ରହିଥାନ୍ତେ? ଏଭଳି ଅଭାବନୀୟ ଘଟଣାକୁ କେମିତି ଅନୁମତି ଦେଲେ ମେଡିକାଲ କର୍ତ୍ତୃପକ୍ଷ? ଏହାର ତଦନ୍ତ କରାଯାଉ ବୋଲି ଦାବି କରିଛି ସଂଘ। ସେପଟେ ପଦ୍ମଶ୍ରୀ କମଳା ପୂଜାରୀ କହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ତାଙ୍କ ନାତି ଏବଂ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଯୁବକଙ୍କୁ ପଠାଯାଇଥିଲା। କିନ୍ତୁ ଜଣେ ମହିଳା ହଠାତ୍ ଆଇସିୟୁ ଭିତରକୁ ଆସି ତାଙ୍କୁ ସାଙ୍ଗ ବୋଲି ସମ୍ବୋଧନ କରି ବିଭିନ୍ନ ଭିଡିଓ ଉଠାଇଲେ ଏବଂ ଜବରଦସ୍ତ ନଚାଇଲେ। ଅଭିଯୋଗ ହୋଇଛି, ମହିଳା ଜଣକ ଏକାଧିକ ଥର ଆଇସିୟୁ ଭିତରକୁ ଯାଇଛନ୍ତି। ତଦନ୍ତ ପରେ ଜଣାପଡ଼ିଛି ଯେ ମହିଳା ଜଣକ ହେଲେ ମମତା ବେହେରା।
ଠିଆ ହେଇଥିଲେ ସେ ଆଁଟା ଲାଗେ ଦାରି କରି ଏକ ହାତ ଡେମସା ଖେଳ ବୋଲି ଏମିତି ଝୁଲେଇ ଦେଲା। ମୁଇଁ ନିଶୁରେ ନିଶୁରେ କ୍ୟାମେରା ଲାଗେ ଦିଶଛି ନାଟ କଲାନି ବଡ଼ ସାରଦା ବୋଲି।
ତୋର ଇଚ୍ଛା ତୁଇ କହିଲୁ ପୁଣି ନାଚବା ବୋଲିକିରି?
ନାଇଁ, ନା କହି ତ ମୁଇଁ ତ ସଡ଼ା ସୁଡ଼ୁ ହେଇତେ ରହି ସେ ଏକ ଦାରି କରି ଏକ ହାତର।
କ୍ୟାମେରା ଗଲା କେମିତି ସେ ଆଇସିୟୁ ଭିତରେ ଏବଂ ଆଇସିୟୁ ଭିତରେ ଯାଇକି ସେ ବ୍ୟକ୍ତି କିଭଳି ଭାବରେ ତାର ଫଟୋ କାଢ଼ିଲେ ଏବଂ କ୍ୟାମେରା ଦେଇକିରି ତାର ଚିତ୍ର କାଢ଼ିଲେ ଏବଂ ସବୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଛାଡ଼ୁଛନ୍ତି। ଏଇଟା ଦୁର୍ଭାଗ୍ୟ। ଏବେ ସେଠିକାର କର୍ତ୍ତୃପକ୍ଷମାନେ କିଭଳି ତାକୁ ଅନୁମତି ଦେଲେ ଏବଂ କେମିତି ସେ କ୍ୟାମେରା ନେଇକି ଗଲା?
ବେଡ଼୍ରେ ଅଛନ୍ତି, ସୁସ୍ଥ ହେଇନାହାନ୍ତି, ତାଙ୍କୁ ବେଡ଼୍ରୁ ଉଠେଇକି ଆଣିକି ନିଜର ଫେସବୁକ୍ ଆଉଟଲୁକ୍ ନେବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ଜଣେ ସ୍ୱେଚ୍ଛାସେବୀ କହୁଥିବା ଜଣେ ନାରୀ, ସେଟା ଗୋଟେ ଅତି ଲଜ୍ଜାକର କଥା ଗୋଟେ ହେଇଛି, ଯାହାକୁ ଆମେ ଘୋର ନିନ୍ଦା କରୁଛୁ।
2023 ନୂଆବର୍ଷ ସୁଦ୍ଧା ପୁରୀ ଓ କୋଣାର୍କ ବେଳାଭୂମିକୁ ଦିଆଯିବ ନୂଆ ରୂପ। ବ୍ଲୁ ଫ୍ଲାଗ ବିଚ୍ ଭଳି ହେବ ସୌନ୍ଦର୍ଯ୍ୟକରଣ। ସରକାରଙ୍କ ପକ୍ଷରୁ 120 କୋଟି ଟଙ୍କା ବ୍ୟୟରେ ପୁରୀର ସ୍ୱର୍ଗଦ୍ୱାର ବେଳାଭୂମି, ଚକ୍ରତୀର୍ଥ ବେଳାଭୂମି, ପେଣ୍ଟକଠା ଏବଂ କୋଣାର୍କର ଚନ୍ଦ୍ରଭାଗା ବେଳାଭୂମିର ବିକାଶ, ପାର୍କିଂ, ଭେଣ୍ଡିଂ ଜୋନ୍ ଆଦିର ବିକାଶ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ବେଳାଭୂମି ଉପରେ ନିର୍ଭର କରୁଥିବା ବୁଲା ବିକାଳି ଏବଂ ଉଠା ଦୋକାନୀଙ୍କ ଜୀବନ ଜୀବିକା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ପୁରୀରେ ହେବନି ଦ୍ୱିତୀୟ ବ୍ଲୁ ଫ୍ଲାଗ ବିଚ୍। ହେଲେ ବ୍ଲୁ ଫ୍ଲାଗ ବିଚ୍ ଭଳି ପୁରୀର ସ୍ୱର୍ଗଦ୍ୱାର ବେଳାଭୂମି, ଚକ୍ରତୀର୍ଥ ବେଳାଭୂମି, ପେଣ୍ଠକଟା ଏବଂ କୋଣାର୍କର ଚନ୍ଦ୍ରଭାଗା ବେଳାଭୂମିର ବିକାଶ, ପାର୍କିଂ, ଭେଣ୍ଡିଂ ଜୋନ୍ ଆଦିର ବିକାଶ କରାଯିବ। ଏନେଇ ବେଳାଭୂମି ସଂଘର ସଦସ୍ୟଙ୍କ ସହ ପ୍ରଶାସନର ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। କ୍ଷୁଦ୍ର ବ୍ୟବସାୟୀ ଏବଂ ପର୍ଯ୍ୟଟକଙ୍କ ସୁବିଧା ପାଇଁ ଚକ୍ରତୀର୍ଥ ବେଳାଭୂମିରେ ଶୌଚାଳୟ ସହ ଅତ୍ୟାଧୁନିକ ସୁବିଧା କରାଯିବା ପାଇଁ ଜିଲ୍ଲାପାଳ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗ ଲୋଡ଼ିଛନ୍ତି। କୌଣସି ଉଠା ଦୋକାନୀଙ୍କୁ ଏଠାରେ ବିସ୍ଥାପିତ କରାଯିବ ନାହିଁ। ସେଭଳି ଏହି ବେଳାଭୂମିର ପରିଚାଳନା ସ୍ଥାନୀୟ ବ୍ୟବସାୟୀଙ୍କ ସହଯୋଗରେ ବିଚ୍ ଡେଭଲପମେଣ୍ଟ କମିଟି ଦ୍ୱାରା କରାଯିବ। ବେଳାଭୂମିର ପରିଚାଳନା ପାଇଁ କୌଣସି ଘରୋଇ ସଂସ୍ଥାକୁ ଟେଣ୍ଡର ଦିଆଯିବ ନାହିଁ। ପ୍ରାଥମିକ ଭାବେ ସ୍ୱର୍ଗଦ୍ୱାର ବେଳାଭୂମି ପର୍ଯ୍ୟନ୍ତ ବିକାଶ ହେବା ସହ ଗାଡ଼ି ରଖିବା ପାଇଁ ତିନୋଟି ଜାଗାରେ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯିବ। ପ୍ରାୟ 120 କୋଟି ଟଙ୍କା ବ୍ୟୟରେ ଏହି ବିକାଶ କାର୍ଯ୍ୟ ହେବାକୁ ଥିବାବେଳେ ଆଗକୁ ରାସ୍ତା ସମ୍ପ୍ରସାରଣ କରାଯିବ।
ମଲ୍ଟି ଲେଭେଲ କାର ପାର୍କିଂ କାମ ଏବେ ଆରମ୍ଭ ହେବ। ଯାତ୍ରିକାର କାମ ବର୍ତ୍ତମାନ ପୁରା ଫୁଲ୍ ସ୍ପିଡ଼ରେ ଚାଲିଛି। ଆମର ସିପା ସାରୁବାଲିରେ ବି ଲ୍ୟାଣ୍ଡ ଆମେ ଆଇଡେଣ୍ଟିଫାଏ କରିଦେଇଛୁ, ସେଇଠି ବି ପାର୍କିଂ କରାଯିବ। ସିମିଲାରଲି ଫୁଟପାଥ ୱାଇଡନିଂ और ଷ୍ଟ୍ରିଟ୍ ଲାଇଟିଂ और ଯେଉଁମାନେ ବି ଭେଣ୍ଡର ଅଛନ୍ତି, ରେଜିଷ୍ଟର୍ଡ ମ୍ୟୁନିସିପାଲିଟିର ଭେଣ୍ଡର, ସେମାନଙ୍କୁ କିଅସ୍କ ବି ପ୍ରୋଭାଇଡ଼ କରାଯିବ। ତ ତାର ଗୋଟେ ପ୍ରୋଟୋଟାଇପ୍ ବର୍ତ୍ତମାନ ଯାତ୍ରିକା ସାମ୍ନାରେ ରେଡ଼ି କରାହେଇଛି। ସେଇଟା ସବୁ ଭେଣ୍ଡର ଆସୋସିଏସନ୍ ମାନଙ୍କୁ ଆମେ ଦେଖାଇବୁ।
ପୁରୀ ବେଳାଭୂମିର ହେବ ସମ୍ପୂର୍ଣ୍ଣ ନବକଳେବର। ପର୍ଯ୍ୟଟନ ସହର ପୁରୀରେ ବିଭିନ୍ନ ବିକାଶ ଏବଂ ଉନ୍ନୟନମୂଳକ କାମ ଚାଲିଥିବା ବେଳେ ପୁରୀ ବେଳାଭୂମି ଏଥିରୁ ବାଦ୍ ପଡ଼ିନାହିଁ। ଏଥର ପୁରୀ ବେଳାଭୂମିରେ ସମ୍ପୂର୍ଣ୍ଣ ନିଆରା ଅନୁଭୂତି ସାଉଁଟିବେ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକ। ସମୁଦ୍ରରେ ସ୍ନାନ କରିବା ସହ ପାଇବେ ଅନ୍ୟାନ୍ୟ ସୁବିଧା ସୁଯୋଗ। ସେପଟେ ବେଳାଭୂମି ଉପରେ ନିର୍ଭର କରୁଥିବା ବୁଲା ବିକାଳି, ଉଠା ଦୋକାନୀଙ୍କ ଜୀବନ ଜୀବିକା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ଯଦି ଏହାର ଉନ୍ନତି ହେଲା, ଯଦି ପର୍ଯ୍ୟଟକମାନେ ଏଠୁକୁ ଆସିବେ ଏବଂ ଯେଉଁ ଶ୍ରୀକ୍ଷେତ୍ରବାସୀ ଏବଂ ପର୍ଯ୍ୟଟକମାନଙ୍କର ଯେଉଁ ଆଗମନ ଭିତରେ ଏହାର ନିଶ୍ଚିତ ଭାବେ ଗୋଟେ ଆର୍ଥିକ ବିକାଶ ଏବଂ ନିଶ୍ଚିତ ଭାବେ ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ।
ବିଚ୍ ବନ୍ଦ ହେଇଗଲା, ଖୁସି ଅଛୁ ଆମେ। ଆମକୁ ସାଥ ଦେଇଛନ୍ତି ଆମକୁ ବଞ୍ଚିବାକୁ। ଆମେ ବଞ୍ଚିବୁ ଏଇଥିରେ, ଆମେ ମରିବୁ ଏଇଥିରେ, ବଞ୍ଚିବୁ ଏଇଥିରେ।
ଶ୍ରୀକ୍ଷେତ୍ରକୁ ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ଆଉ ଏପଟେ ବେଳାଭୂମିର ସୌନ୍ଦର୍ଯ୍ୟକରଣ କରାଗଲେ ପର୍ଯ୍ୟଟକଙ୍କ ଆଗମନ ଆହୁରି ବଢ଼ିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।